ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୋର ଆଶା। ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ, ମୁଁ ଏବେ 5:30 ବାଜିଛି, ଆସିଲି ମର୍ଣ୍ଣିଂ ୱାକ୍ କରିବାକୁ ଆସିଛି। ଦେଖିପାରୁଥିବେ, ବହୁତ ଅନ୍ଧାର ଅଛି। ଆଉ ଏଇଟା ଲାଷ୍ଟ ରାଉଣ୍ଡ ଥିଲା, ତ ମୁଁ ଘରକୁ ପଳେଇ ଆସିଲି। ଏଇଠି ହେଉଛି ସେମିଆ ଗୋଟେ ସାଇଡ଼୍ ହେଇଗଲାଣି, ଗୋଟେ ସାଇଡ଼୍ ଭାତ ବି ବସେଇ ଦେଲେଣି ଘରକୁ ଆସିକି। ତ ଦେଖିପାରୁଥିବେ, ଛୁଆ ଟିଫିନରେ ନେବ ଆଜି, ତ ତା ପାଇଁ ସେ ପ୍ରିପାରେସନ୍ ହେଇଛି। ଆଉ ହଜବେଣ୍ଡ ପାଇଁ ଭାତ, ଡାଲି ଆଉ ଛତୁ ଭଜା, ଯେଉଁ ଓଡ଼ିଶା ଷ୍ଟାଇଲରେ ପୁରା ଛତୁ ଭଜା ଆଜି ବନେଇଛି, ଯେଉଁକି ବହୁତ ଟେଷ୍ଟ ଲାଗୁଥିଲା ବୋଲି ହଜବେଣ୍ଡ କହୁଥିଲେ। ଦେଖିପାରୁଥିବେ, ଜିରା, ସୋରିଷ ଆଉ ଉରଦ ଡାଲି ଟିକେ ପକେଇକି। ଉରଦ ଡାଲି ତ ଆମର ସେଇଠି ମତଲବ ଆଳୁ ଭୁଟାରେ ବି ପଡ଼େ, ତ ବହୁତ ଟେଷ୍ଟ ଲାଗେ। ତ ମୁଁ ତାହିଁରେ ମଟର ଟିକେ ପକାଇ ଦେଇଥିଲି। ଏ ସିଜନରେ ଟିକେ ଶୀତ ଦିନେ ମଟର ବେଶୀ ଆସେ, ସୋ ଏବେ ଟିକେ ଖାଇବା ଜରୁରୀ, ତ ସେ ଯୋଗୁଁ ମଟର ପକାଇ ଦେଇଥିଲି। ତାପରେ ଛତୁ ପକାଇ ଦେଇକି ମସଲା ମସଲି ଦେଇକି ତାକୁ ଭାଜି ଦେଇଥିଲି। ଗୋଟେ ସାଇଡ଼୍ ମୋ ପାଇଁ ମୁଁ ଚା ବି ବସେଇ ଦେଇଛି, ଆଉ କାହିଁକିନା ସକାଳର ଏନର୍ଜି ଡ୍ରିଙ୍କ ତ ଜରୁରୀ ଚାଟା ମୋ ପାଇଁ। ତାପରେ ଏପଟ ସାଇଡ଼୍ ଅଟା ଚକୁଡ଼ି ଦେଇକି ଛୁଆ ପାଇଁ ପୁରୀ ବନେଇଦେଲି। ପୁରୀ ବନେଇ ଦେଇକି ମୁଁ ତା ପାଇଁ ଟିଫିନ୍ ପ୍ୟାକ୍ କରିଦେବି। ଟିଫିନ୍ ପ୍ୟାକ୍ କରିବା ଭିତରେ ଛୁଆକୁ ହଜବେଣ୍ଡ ଗାଧେଇ ସାରିଲେଣି, ତାକୁ ବ୍ରସ୍ କରେଇକି। ଆଜି ତାର ଫଟୋ ସୁଟ୍ ଥିଲା, ତ ସ୍କୁଲରେ ଫଟୋ ସୁଟ୍ କରନ୍ତି ଲାଷ୍ଟ, ମତଲବ ସାଲର ଲାଷ୍ଟରେ, ବର୍ଷ ଲାଷ୍ଟରେ। ଆଉ ଏଇଟା ମାର୍ଚ୍ଚ ମାସ, ଏକ୍ଜାମ୍ ହେବ ଏବେ ମାର୍ଚ୍ଚ ମାସରେ, ତ ଏବେ ତାଙ୍କେ ଫଟୋ ସୁଟ୍ କରିବେ ନର୍ସରୀରୁ। ତ ସେ ଦୁଇ ଜଣ ଯାକ ଖାଇକି ଏବେ ଅଫିସ୍ ଗଲେ। ତାକୁ ହଜବେଣ୍ଡ ଗାଧେଇ ପାଧେଇକି ଇଏ କରିଦେଇଥିଲେ। ତାଙ୍କେ ଗଲା ପରେ, ଛୁଆ ସ୍କୁଲରୁ ଆସିଲା ପରେ ତା ସାଙ୍ଗେ ଟିକେ ଗପସପ କଲି। ସେ କ'ଣ କରୁଥିଲା ଆଜି ସ୍କୁଲରେ, କେମିତି ଫଟୋ ଖିଚା ହେଉଥିଲା, କ'ଣ ନାହିଁ ସବୁ କହୁଥିଲେ ସେ। ମାମା ପଚାରନା, ମୋତେ ନିଦ ଆସୁଛି, ମୁଁ ଶୋଇବି। ତ ମୋତେ ବି ସେଇଠି ନିଦ ଆସୁଥିଲା କାହିଁକି ସେ, କିନ୍ତୁ ସେ ଶୋଇଲାନି କି ମୋତେ ଶୋଇଦେଲାନି। ତ ଦିନ ଯାକର ଆମର ସେମିତି ଗଲା। ତାପରେ ସନ୍ଧ୍ୟାବେଳକୁ ସେ ମୋତେ ଗେଲା ବି କରିଦେଉଥିଲା। ତ ସନ୍ଧ୍ୟାବେଳକୁ ଆମର ବନିଲା ଚା ଆଉ ପାଳକ ପକୁଡ଼ି ଆଉ ଫୁଲକୋବି ପକୁଡ଼ି, ଖାଇକି ଏନ୍ଜୟ କଲୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ।